ଭାଇ ଭଉଣୀ, ମୁଁ ଶିବାଜୀ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ରୁମ୍ରେ ବସିକି ବହୁତ ବୋରିଂ ଲାଗିଲା ଆଉ ଦେଖିପାରୁଥିବେ, ପୁରା ବୁଲିବାକୁ ପଳେଇଲି ମୁଁ ବିଲ୍ଡିଂ ଦେଖିବା ପାଇଁ। ଭଲ ନୂଆ ନୂଆ ବଡ଼ ବଡ଼ ବିଲ୍ଡିଂ ସବୁ ବନା ହେଇଛି ଆଉ ବିଲ୍ଡିଂ ଦେଖିବାକୁ ଆସିଲି, ବହୁତ ଖୁସି ଲାଗିଲା ଆଉ ବୁଲାବୁଲି କଲି, ଫ୍ରି ଲାଗିଲା। ଆଉ ଦେଖିପାରୁଥିବେ, ଏପଟେ ପଡ଼ିଆ ଫଡ଼ିଆ ଅଛି, ଏଇପଟେ ପଡ଼ିଆ ଅଛି, ଏପଟେ ଖେଳୁଛନ୍ତି ପିଲା। ମୁଁ ପଚରା ପଚରି କଲି ଖେଳିବା ପାଇଁ, କିନ୍ତୁ ମନା କରିଦେଲେ। ତାଙ୍କୁ କହିଲେ, ଭାଇ କାଲି ଆସ, ଆଜି ଆଉ ଖେଳି ହେବନି। ତ ଦେଖିପାରୁଥିବେ, ଉପର ପଟେ ଆଉ କିଛି ଅଛି, ଉପର ପଟେ ଟିକେ ବୁଲିଯିବା। ତ ବହୁତ ଖୁସି ଲାଗୁଛି, ମାନେ ଯେମିତି ଏରିଆ ବେଙ୍ଗଲୋରରେ ଯେଉଁପଟେ ଯେଉଁ ମାନେ ଯେଉଁଠିକି ଯିବ ବହୁତ ବହୁତ ଖୁସି ଲାଗେ। ମାନେ ତାଙ୍କର ସବୁ ଘର ଯେଉଁ ମାନେ ରାସ୍ତା ମାନେ ଜାଗା ଯେମିତି ପାର୍କ ଫାର୍କ, ବଡ଼ ବଡ଼ ପାର୍କ ସବୁ ବେଙ୍ଗଲୋର ଅଛି, ବହୁତ ଖୁସି ଲାଗୁଛି ବୁଲିକି ଯିବା ପାଇଁ। ଆଉ ଉପର ଗୋଟେ ଯିବା, ବୁଲାବୁଲି କରିବା। ଏପଟେ ଆଜି ଗୋଟେ ଇଚ୍ଛା ହେଲା, ମୁଁ ବହୁତ ଦିନ ହେଲା ଭାବୁଥିଲି, ଦେଖୁଥିଲି ବଡ଼ ବଡ଼ ବିଲ୍ଡିଂ ସବୁ ଅଛି ଆଉ ଭାବୁଥିଲି ବହୁତ ଦିନ ହେଲା ଦେଖିଯିବି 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 ବୋଲି ଭାବୁଥିଲି। ଆଜି ଫାଇନାଲ୍ ବୁଲିବାକୁ ପଳେଇ ଆଇଛି ଆଉ ବହୁତ ଖୁସି ଲାଗିଲା ଦେଖିକି। ଆଗପଟେ ଦେଖିବା ତ ଗାଡ଼ି ଫାଡ଼ି ସବୁ ଆଉଛି। ଉପର ପଟେ କ'ଣ ଅଛି ତା ଆଗ ନୂଆ ଦେଖିପାରୁଥିବେ ଭାଇ, ଏଇଠି ଗୋଟେ ମନ୍ଦିରଟେ ଅଛି। ଦିନେ ଆସିବା, ଏଇ ମନ୍ଦିର ଭିତରେ ପଶିବା ଆଉ ଦେଖିବା ମନ୍ଦିରରେ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଅଛି ଦେଖିବା। ଏଇଠି ବାଟ ଟାଇପ୍ର ଅଛି, ଏଠି ପୂଜା ଫୂଜା ସବୁ କରାହେଉଛି ବୋଧେ। ଆଉ ଚାଲ, ଆଉ ଆଗକୁ ଯିବାନି, ଆମେ ଏଇଠୁ ବୁଲି ପଡ଼ିବା। ବିଲ୍ଡିଂ ଫିଲ୍ଡିଂ ଦେଖିଦେଲେ, ଦେଖିବା ବିଲ୍ଡିଂ, ବହୁତ ଖୁସି ଲାଗିଲା। ଆଉ ଯିବା ନେକ୍ସଟ ଭିଡ଼ିଓ ଦେଖିବା, ଆଉ କୁଆଡ଼େ ଗୋଟେ ଯିବା। ଆଉ ଏ ତ ବହୁତ ଭଲ ଭଲ ଜାଗା ଅଛି, ମାନେ ସବୁଆଡ଼େ ଇଚ୍ଛା ହେଉଛି ତ ସେପଟେ ବୁଲିବା ପାଇଁ, କିନ୍ତୁ ବୁଲି ହେଉନି, କାରଣ ଡ୍ୟୁଟି ସବୁ ରହିଯାଉଛି, କମ୍ପାନୀ ଯିବାକୁ ପଡ଼ୁଛି। ତ ସେ ଭାବୁଛି କମ୍ପାନୀ ଛୁଟି ହେଲା, ଛୁଟି ହେଲା ପରେ ରୁମ୍ରେ ଆସିଲା ପରେ ଘଣ୍ଟାଟା 2 ଘଣ୍ଟା ରେଷ୍ଟ କରାହେଉଛି, ତାପରେ ବ୍ଲଗ୍ ଗୋଟେ ସୁଟ୍ କରାହେଉଛି। ଆଉ ତ ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଭାଇ, ଏଇ ମୁଁ ଏତିକି ଯେଉଁ କଷ୍ଟ କରୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବ ନିଶ୍ଚୟ ନିଶ୍ଚୟ ପରେ ମୋତେ ପୁରା ଗୋଟେ ଖୁସି ଲାଗିବ। ଆଉ କମେଣ୍ଟ ଜଣାଇଦେବ, ଟିକେ ମିଠା ମିଠା କମେଣ୍ଟ ଟିକେ ଦେବ ମୋ ଭିଡ଼ିଓରେ, ତ ମୋତେ ବହୁତ ଖୁସି ଲାଗିଲା ଭାଇ। ସତ କମେଣ୍ଟ ତ ନିଶ୍ଚୟ କରିବ ଭାଇ, ଆଉ ଲାଇକ୍ ଗୋଟେ କରିଦେବ ଯେମିତି ବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ମୋତେ ଯଦି ସପୋର୍ଟ କରିବାକୁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବ, ମୋ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛ। ତ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ତ ମୋର ନୂଆ ଚ୍ୟାନେଲ୍ ବର୍ତ୍ତମାନ, ଆଉ ଆପଣ ଯଦି ସପୋର୍ଟ କରିବେ ତାହେଲେ ଗୋଟେ ଭଲ ୟୁଟ୍ୟୁବର ଗୋଟେ ହେଇପାରିବେ। ଆଉ ନୂଆ ନୂଆ ଭିଡ଼ିଓ ଆଣିବାକୁ ଇଣ୍ଟରେଷ୍ଟ ଗୋଟେ ଆସିବ ଭାବିକି ଯାହା ଲୋକମାନେ ମୋ ଭିଡ଼ିଓ ପସନ୍ଦ କରୁଛନ୍ତି। ଆଉ ଯିବା ଆସିବା ସବୁ ହେଉଛି। ଆଉ ଏପଟେ ସୁନସାନ ଏରିଆ, କ'ଣ ପାଇଁ ନା ମାନେ ସୁନସାନ ଏରିଆ, ସେଥିପାଇଁ ମୋତେ ଭଲ ଲାଗେନି। ଆଉ ମୋତେ ସାଙ୍ଗମାନେ ବି କହୁଥିଲେ, ସେପଟେ ତ ଯିବୁନୁ, ଜଣେ ଜଣେ ଯିବୁନୁ, ଗଲେ ଦୁଇ ତିନି ଜଣ ହେଇକି ଯିବା, ସେମିତି ଭାବୁଥିଲି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇକି ବୁଲିକି ପଳେଇ ଆଇଲି। ଆଉ ଏଇଟା ଖତରନାକ ଏରିଆଟା, ଏଇଟା ଟିକେ ମାନେ କିଛି ନା ଲୋକାଲ୍ ପିଲା ଯାକ ଅଛନ୍ତି, ଆଉ ଏଇଟା ସେଇଟା କହିବେ, ଖରାପ କଥା କହିବେ, ତ ସେଇଟା କାହିଁ ଆମେ ବେକାର ଫେସ୍ କରିବା? ଆମେ ଟିକେ ବୁଲାବୁଲି କରିକି ମାଇଣ୍ଡ ଫ୍ରେଶ୍ ହେଇଗଲା, ଯାଇକି ରୁମ୍କୁ ପଳେଇବା। ତ ଭାଇ, ଏତିକିରେ ନେକ୍ସଟ ଭିଡ଼ିଓ ଦେଖାହେବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଆଉ କମେଣ୍ଟ ମୋତେ ନିଶ୍ଚୟ ଜଣାଇବ ଭିଡ଼ିଓ କେମିତି ଲାଗିଲା, ଆଉ ଲାଇକ୍ ଗୋଟେ କରିଦେବ। ଧନ୍ୟବାଦ।